ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି ପୋଇ ଶାଗ ଘାଣ୍ଟ ତରକାରୀ। କିଛି ମିଶାମିଶି ପରିବା ନେବା ଆଉ ପୋଇ ଶାଗ ନେଇକି ଆଜି ଆମେ ଘାଣ୍ଟ ତରକାରୀ ବନେଇବା। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ଏଠି 10ରୁ 15ଟା ପୋଇପତ୍ର ନେଇଛି। ଏହାକୁ ଆମେ ଫାଇନଲି ଚପ୍ କରିଦେବା। ଗୋଟେ କପ୍ ପୋଇ ଡଙ୍କ ନେଇଛି। ମୁଁ ଏଠି ଗୋଟେ କପ୍ ଆଳୁ ଆଉ କଖାରୁକୁ କ୍ୟୁବ୍ ସାଇଜ୍ କରିକି କାଟିକି ରଖିଛି, ଆଉ ଗୋଟେ ବାଇଗଣକୁ ବି ମୁଁ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ମସଲା ପାଇଁ ମୁଁ ଗୋଟେ ଚାମଚ ଜିରା ଆଉ 1 ଇଞ୍ଚ ଡାଲଚିନି ନେଇଛି, 8ରୁ 10 କୋଲା ରସୁଣ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, ଗୋଟେ ପିଆଜକୁ କାଟିକି ରଖିଛି, ଆଉ ଗୋଟେ ବଡ଼ ଟମାଟରକୁ କାଟିକି ରଖିଛି। ବର୍ତ୍ତମାନ ଆମେ ଜିରା, ଡାଲଚିନି, ରସୁଣ, ଅଦା ଆଉ ପିଆଜକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଏବେ ଆମେ କଡ଼େଇରେ 3 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ପ୍ରଥମେ ପୋଇ ଡଙ୍କ ପକାଇବା, କାରଣ ପୋଇ ଡଙ୍କଟା ଟିକେ ଟାଇମ୍ ଲାଗେ ସିଝିବାକୁ। ତାପରେ ଆଳୁ ପକାଇବା। ଆଳୁ ଆଉ ପୋଇ ଡଙ୍କକୁ ଆମେ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ କଖାରୁ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ, ପରିବା ଏବେ ଭାଜି ସାରିଲାଣି। ଆମେ ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପରିବା ଆମର ପୁରାପୁରି ରେଡ଼ି ହେଇସାରିଛି। ଏବେ ଆମେ କଡ଼େଇରେ ଆଉ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ବଟା ହୋଇଥିବା ମସଲା ପକାଇବା ଆଉ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଚିଲି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଆଉ ଗୋଟେ ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆପଣ ଦେଖିପାରୁଥିବେ, ମସଲା ଭଲ ଭାବରେ ଭାଜି ହେଇସାରିଲାଣି, ପାଣି ଅଂଶ ବି ଶୁଖିଗଲାଣି। ଏବେ ଆମେ ଟମାଟର ପକାଇବା, ଭଲ ଭାବେ ଗୋଳେଇ ଦେବା। ହାଫ୍ କପ୍ ପାଣି ପକାଇବା ଆଉ ଏହାକୁ କଭର କରି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଆପଣ ଦେଖିପାରୁଥିବେ, ଟମାଟୋଟା ପୁରାପୁରି ସଫ୍ଟ ହେଇଯାଇଛି। ଆମେ ଏହାକୁ ଷ୍ଟିକ୍ରେ ଟିକେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ ଇଏ ଭଲ ଭାବରେ ମସଲା ସହିତ ମିକ୍ସ ହେଇଯିବ। ଆଉ ଗୋଟେ ମିନିଟ୍ ଆମେ ମସଲାକୁ ଭାଜିଦେବା, ଯାହାଫଳରେ ଟମାଟରର ପାଣି ଅଂଶଟା ଶୁଖିଯିବ। ଏବେ ଆମେ ଭାଜିଥିବା ପରିବା ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। 1-2 ମିନିଟ୍ ଆମେ ମସଲା ସହିତ ପରିବାକୁ କଷିଦେବା। ଧ୍ୟାନ ରଖିବେ, ମସଲାଟା ଯେମିତି ତଳେ ନ ଲାଗିବ। ଏବେ ଆମେ ହାଫ୍ କପ୍ ପାଣି ପକାଇବା, ଭଲ ଭାବେ ଗୋଳେଇ ଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ଚେକ୍ କରିବା ପରିବାଟା କୁକ୍ ହେଲା କି ନାହିଁ। ଆପଣ ଦେଖିପାରୁଥିବେ, ଆଳୁଟା ଭଲ ଭାବରେ ସିଝି ନାହିଁ। ଏବେ ଆମେ 2 କପ୍ ପାଣି ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ତରକାରୀକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ତରକାରୀ ଫୁଟି ଆସିଲେ ଆମେ ସେଥିରେ ବାଇଗଣ ପକାଇବା। ବାଇଗଣଟା ବହୁତ ଶୀଘ୍ର କୁକ୍ ହେଇଯାଏ, ସେଥିପାଇଁ ଆମେ ଏହାକୁ ଲାଷ୍ଟରେ ପକାଉଛେ। କଭର କରି ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ କରି ପାଉଡ଼ର ପକାଇବା, ଭଲ ଭାବେ ମିକ୍ସ କରିଦେବା। ଫାଇନାଲି ଆମେ ପୋଇପତ୍ର ପକାଇବା। ଆପଣ ଯଦି ବଢ଼ି ପକାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଟାଇମିଂରେ ପକାଇ ଦିଅନ୍ତୁ। ମୁଁ ଏଠି ଗରମ ମସଲା ତରକାରୀ କରୁଛି, ସେଥିପାଇଁ ବଢ଼ି ପକାଉନି। ସୋରିଷ ମସଲା ତରକାରୀରେ ବଢ଼ି ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ। କଭର କରି ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ, ତରକାରୀ ଏବେ ବହୁତ ଭଲ ଭାବେ ସିଝି ସାରିଛି, ପୋଇ ଶାଗ ବି ସିଝି ସାରିଛି।
ତରକାରୀର ଥିକନେସଟା ଏମିତି ରହିବା ଦରକାର, ଆପଣ ବେଶୀ ପାଣିଆ କରିବେନି। ବର୍ତ୍ତମାନ ଏହାକୁ ଆମେ ଗରମ ଗରମ ଭାତ ଡାଲି ସହିତ ସର୍ଭ କରିବା। If you like my video, then don't forget to subscribe my channel. Thank you.